ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର କାର୍ଯ୍ୟକ୍ରମକୁ, ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସାନ୍ଧ୍ୟ ସମୟ, ଭଗବତୀ ଦେବୀଙ୍କର ଷୋଳ ପୂଜା, ତା ଭିତରେ ନବରାତ୍ର ଚାଲିଲାଣି। ଦୁର୍ଗା ମାଧବଙ୍କର ବାହାର ବିଜର ଆଜି ପୁଣି ପଞ୍ଚମ ଦିବସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଯେଉଁ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ଆଜି ବଢ଼ି ସାରିଲାଣି। ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ଯିବା ଆସିବା ଲାଗିଛି। ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯେହେତୁ ଚାଲିଛି ପ୍ରଭୁଙ୍କର ଯିବା ଆସିବା, ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ସର୍ବପ୍ରଥମରେ ମହାନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସେ ମଧ୍ୟ ଆହୁରି ମହାନ। ଏତତ ବ୍ୟତୀତ ପ୍ରଭୁଙ୍କର ଯିବା ଆସିବା ଲାଗିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନେକ ଭକ୍ତ ଆସୁଛନ୍ତି, ଅନେକ ଭକ୍ତ ଯାଉଛନ୍ତି। ଏ ଗୋଟିଏ ଅପୂର୍ବ ଧାରା। ସେ ଭିତରେ ଦୁର୍ଗୋତ୍ସବ ସମୟ ଏବଂ ସମସ୍ତଙ୍କର ଗୋଟିଏ ଆସ୍ଥା ବିଶ୍ୱାସର ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ। ସମସ୍ତ ଭକ୍ତମାନଙ୍କର ପ୍ରାଣର ଦେବତା ଜଗନ୍ନାଥ। ସେଥିପାଇଁ ଦେବତାମାନେ ଅହରହ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏ କ୍ଷେତ୍ରକୁ ମଧ୍ୟ ଆସନ୍ତି। ତା ଭିତରେ ପ୍ରତ୍ୟହ ଆପଣମାନେ ଆମର ଏଇ ମହୋଦଧି ଆଳତୀ ମଧ୍ୟ ଦେଖୁଛନ୍ତି। ଯେଉଁ ମହୋଦଧି ଆଳତୀ ବିଶେଷ ଭାବରେ ଗୋବର୍ଦ୍ଧନ ମଠ ଶ୍ରୀମଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଏଇ ମହାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରି ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି, ଅଗ୍ନି ସଂଯୋଗ ହୋଇଗଲାଣି। ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରରେ ଏ ଯେଉଁ ମହୋଦଧି ଆଳତୀ, ଏ ମହୋଦଧି ଆଳତୀ ମଧ୍ୟ ଗୋଟେ ସ୍ୱତନ୍ତ୍ର। ଚତୁଃପାର୍ଶ୍ୱରେ ଅନେକ ହେଉଛନ୍ତି ଭକ୍ତବୃନ୍ଦ ରହିଛନ୍ତି, ପର୍ଯ୍ୟଟକ ବନ୍ଧୁମାନେ ମଧ୍ୟ ଅଛନ୍ତି।
ଯେହେତୁ ତୀର୍ଥ ଗୋଟେ ପଞ୍ଚତୀର୍ଥର ପ୍ରଧାନ ତୀର୍ଥ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ ଆଳତୀ ଅଗ୍ନି ମାଧ୍ୟମରେ, କାରଣ ହେଉଛନ୍ତି ସର୍ବଲକ୍ଷଣ ସମ୍ପନ୍ନାମ ଜଟା ମୁକୁଟ ମଣ୍ଡିତମ ଶୁଦ୍ଧ ଚାମି କରାଭାସମ ସ୍ମେରାସ୍ୟମ ମଧୁରାଧରମ। ଭଗବାନ ଅଗ୍ନି, କାରଣ ହେଉଛନ୍ତି ତ୍ୱମ ଅଗ୍ନି ତ୍ୱମ ବାୟୁ ତ୍ୱମ ରୁଦ୍ର ତ୍ୱମ ପ୍ରଜାପତି, ଏସବୁ ମଧ୍ୟ ହେଉଛନ୍ତି ବେଦୋକ୍ତ ବାକ୍ୟ। ବିଶେଷ ଭାବରେ ଭଗବାନଙ୍କର ସ୍ୱରୂପ ମଧ୍ୟ ଅଗ୍ନି, ସେଥିପାଇଁ ହେଉଛନ୍ତି ଯଜ୍ଞ ନାରାୟଣ ମଧ୍ୟ କୁହାଯାଏ। ସେଇ ଅପୂର୍ବ ଯେଉଁ ହେଉଛନ୍ତି ଅଗ୍ନି ମାଧ୍ୟମରେ ମହାପ୍ରଭୁ ଯିଏକି ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର ଆଳତୀର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣମାନେ ଏଇ ଶ୍ରୀମନ୍ଦିର ହେଉଛନ୍ତି ଅନତି ଦୂର, ଯାହାକି ପବିତ୍ର ମହୋଦଧି କୂଳ, କାରଣ ଶ୍ରୀମନ୍ଦିର ଠାରୁ ମହୋଦଧି କୂଳ ପର୍ଯ୍ୟନ୍ତ ଇଏ ଗୋଟିଏ ଅତୀବ ପବିତ୍ର ସ୍ଥାନ। ସେଇ ମହୋଦଧି କୂଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ତ କରିଥାନ୍ତି ଏବଂ ସାନ୍ଧ୍ୟ ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ପ୍ରତ୍ୟେକ ଦିନ ଏଇ ସାନ୍ଧ୍ୟ ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଯାହାକି ଏଇ ସନ୍ଧ୍ୟା ସମୟରେ ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ କ୍ଷେତ୍ରରେ ଅନେକ ପ୍ରକାରର ଲୀଳା ମଧ୍ୟ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ପବିତ୍ର ସ୍ଥାନ, ସେ ପାଖରେ ମହୋଦଧିର ଉତ୍ତାଳ ତରଙ୍ଗ, ସତେ କି ମହୋଦଧିର ଯେଉଁ ତରଙ୍ଗ ଏ ଆଳତୀକୁ ହେଉଛନ୍ତି ଗ୍ରହଣ କରୁଛନ୍ତି, ଯାହାକି ତାଙ୍କର ପାଦ ପଦ୍ମରେ ଏ ଆଳତୀକୁ ସମର୍ପଣ କରାଯାଉଛି। ବିଦ୍ୟାର୍ଥୀମାନେ ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠର ଗୋବର୍ଦ୍ଧନ ପୀଠର ଯେହେତୁ ହେଉଛନ୍ତି ପିଲାମାନେ, ବିଦ୍ୟାର୍ଥୀ ପିଲାମାନେ ମଧ୍ୟ ହେଉଛନ୍ତି ଘଣ୍ଟ ବଜେଇ ପ୍ରତ୍ୟେକ ଦିନ, କାରଣ ଏ ଦେବ କାର୍ଯ୍ୟ, ଦେବ ପୂଜା ଏସବୁ ଯେତେବେଳେ ଯାହା କରାଯାଏ ନିତ୍ୟ ହିଁ କରିବାକୁ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଏ ମହୋଦଧିଙ୍କର ଆଳତୀର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏ ସମୁଦ୍ର ଯାହାକି ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଯେଉଁ ମହାନ ସ୍ଥାନ ମହୋଦଧି, ଏଠି ତୀର୍ଥରାଜ ବୋଲି ତାଙ୍କର ନାମ ମଧ୍ୟ ରହିଛି। ସେଇ ପବିତ୍ର ଆଳତୀକୁ ଆପଣମାନେ ଦର୍ଶନ କରିବା ସହିତ ଏ ପାଖରେ ଭଗବାନ ସିଂହଦ୍ୱାର, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ପାର୍ଶ୍ୱରେ ଭକ୍ତମାନେ ବସିଥିବାର ଦୃଶ୍ୟ ଯିବା ଆସିବା ମଧ୍ୟ ଆସୁଛି। ତେଣୁ ଦୁଇଟି ଦୃଶ୍ୟ ଆପଣମାନେ ଏକକାଳୀନ ଦେଖୁଛନ୍ତି ଆମେ ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟେ ପଟେ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଳତୀର କାର୍ଯ୍ୟକ୍ରମ ଚାଲିଛି, ତେବେ ଆଉ ଗୋଟିଏ ପଟେ ଭଗବାନଙ୍କର ପତିତ ପାବନ ବାନା। ଇଏ ଦୁଇଟି ଯାକ ହେଉଛନ୍ତି ଭବ୍ୟ ଦୃଶ୍ୟ। ପତିତ ପାବନ ବାନା ନୀଳଚକ୍ରକୁ ଦର୍ଶନ କରିବା ସହିତ ମହୋଦଧି ଆଳତୀକୁ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି, ସେ ମଧ୍ୟ ଆମକୁ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ କୁହାଯାଏ ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଯେଉଁ ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ, ଏ ତୀର୍ଥରାଜ ତାଙ୍କୁ ମଧ୍ୟ ଆମେ ସମର୍ପିତ ହେଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ତୀର୍ଥରାଜ ମହୋଦଧିଙ୍କର ଯେହେତୁ ଇଏ ଆଳତୀ, ଇଏ ମଧ୍ୟ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ର ମଧ୍ୟରେ ତୀର୍ଥରାଜଙ୍କର ଆଳତୀକୁ ମଧ୍ୟ ଆମର ଦେଶ ବିଦେଶରେ ଭକ୍ତମାନେ ଦେଖୁଛନ୍ତି। କାରଣ ଏଇ ଯେଉଁ ଆଳତୀ କାର୍ଯ୍ୟକ୍ରମ ଚାଲିଛି, ସିଧା ପ୍ରସାରଣ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁ ଏ ଆଳତୀକୁ ଦେଖିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଥାଇ ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କରୁଛନ୍ତି। ମହୋଦଧି ଗୋଟିଏ ପବିତ୍ର ସ୍ଥାନ ନିଶ୍ଚିତ ଭାବରେ, ଏବଂ ସେ ପବିତ୍ର ସ୍ଥାନର ଏଇ ଯେଉଁ କାର୍ଯ୍ୟକ୍ରମ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସେଥିପାଇଁ କୁହାଯାଇଛି ଯେ ହେଉଛନ୍ତି ଏ ମହାନ କ୍ଷେତ୍ରରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ଯେତେ ସବୁ ତୀର୍ଥ ରହିଛି, ସେ ତୀର୍ଥ ମଧ୍ୟରେ ଗରିଷ୍ଠ ସ୍ଥାନ। କାରଣ ଅନେକ ଆମର ହେଉଛନ୍ତି ଧର୍ମଶାସ୍ତ୍ରରେ ଯେହେତୁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ବୋଲିକି ମଧ୍ୟ ତୀର୍ଥ କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ସେ ମଧ୍ୟରେ ମହୋଦଧି ହେଉଛନ୍ତି ତୀର୍ଥରାଜ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆସନ୍ତି, ନିଶ୍ଚିତ ଭାବରେ ତୀର୍ଥରାଜ ମହୋଦଧିଙ୍କର ହିଁ ସେମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ତୀର୍ଥରାଜଙ୍କର ଦର୍ଶନ କରିବା ସହିତ ସେ ସ୍ଥାନରେ ପହଞ୍ଚିଲେ ତ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ସ୍ଥାନ ହେଉଛି ପୁଣ୍ୟ ସ୍ଥାନ। ଏ ସମୁଦ୍ର କୂଳରେ ଯେଉଁମାନେ ହେଉଛନ୍ତି ଯୋଗ ତପ ଇତ୍ୟାଦି କରନ୍ତି, ତାଙ୍କର ମଧ୍ୟ ଅକ୍ଳେଶରେ ସିଦ୍ଧି ହେଇଯାଏ। ଏବେ ତ ଜନବସତି, ଭୌଗୋଳିକ ସ୍ଥିତି ସବୁ ବଦଳିଗଲାଣି। କାରଣ ପୂର୍ବ କାଳରେ ମହାପ୍ରଭୁଙ୍କର ମଧ୍ୟ ସେଇ ଭବ୍ୟ ଶ୍ରୀମନ୍ଦିର ଠାରୁ ହେଉଛନ୍ତି ସମୁଦ୍ର କୂଳ ପର୍ଯ୍ୟନ୍ତ, ଯେଉଁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଗୋଟିଏ ହେଉଛନ୍ତି ସାମାନ୍ୟ କିଛି ଗଛପତ୍ର ମଧ୍ୟରେ ମୁକ୍ତ ସ୍ଥାନ ଥିଲା। ତେଣୁ ସେଥିପାଇଁ ଯିବା ଯେଉଁ ରାସ୍ତା ଦେଇ ଆମେ ସ୍ୱର୍ଗଦ୍ୱାର ମହୋଦଧି କୂଳକୁ ଯାଇଥାଏ, ତାକୁ ବାଲିସାହି ବୋଲି କୁହନ୍ତି। ଅର୍ଥାତ୍ କେବଳ ବାଲି ବନ୍ତ ଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ସାହି ନାଁ ମଧ୍ୟ ସେଇ ବାଲି ସାହି ହେଇଯାଇଛି, ଯାହାର ଅନ୍ୟ କିମ୍ବଦନ୍ତୀ ମଧ୍ୟ ହେଉଛି ଉଆଁସ ଦାଣ୍ଡ ମଧ୍ୟ କୁହାଯାଏ। ସେଥିପାଇଁ ଉଗ୍ରସେନଙ୍କ ଠାରୁ ଅନୁମତି ନେଇ ଅନ୍ୟ ତୀର୍ଥରାଜ ମହୋଦଧିଙ୍କର ସ୍ନାନ ପାଇଁ ଭକ୍ତମାନେ ମଧ୍ୟ ଯାଇଥାନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ ପବିତ୍ର ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଆମର ଏଇ ଜୟ ଜଗନ୍ନାଥ ଟିଭି ପରଦାରେ ସେଇ ଭଗବାନ ଯିଏକି ହେଉଛନ୍ତି ବରୁଣ ରାଜା, ସେ ବରୁଣ ରାଜାଙ୍କର ଆଳତୀ ଆପଣମାନେ ଦେଖୁଛନ୍ତି, ତାଙ୍କର ପୂଜା ଆଳତୀ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ଭକ୍ତବନ୍ଧୁମାନେ, ବିଶେଷତଃ ପର୍ଯ୍ୟଟକମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସେଇ ଆଳତୀକୁ ପ୍ରସାଦ ଆକାରରେ ଆଶୀର୍ବାଦ ପାଇଁ ପାଉଛନ୍ତି। ଏବଂ ଆଜିର ବିଶେଷ ଭାବରେ ଆମେ ଜାଣିବା ଯେ ହେଉଛନ୍ତି ଆଳତୀର କାର୍ଯ୍ୟକ୍ରମ ଆଜି ପାଇଁ ବଢ଼ିଯାଇଛି। ପ୍ରତ୍ୟେକ ଦିନ ଆମେ ଆଳତୀ ଦର୍ଶନ କରୁଛେ, କାରଣ ଅନେକ ଆଳତୀ, ପତିତ ପାବନଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଆମେ ବାଟ ମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛେ। ଆଉ ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆପଣ ଦେଖୁଛନ୍ତି, ହେଉଛନ୍ତି ଶ୍ରୀରାମଙ୍କର ସ୍ୱରୂପ ଦେଖାଯାଉଛି, ମା ଜଗତଜନନୀ ଜଗଦମ୍ବା ଜାନକୀ ମହାରାଣୀ। ତେଣୁ ଦକ୍ଷିଣ ଦ୍ୱାରର ଯେଉଁ ହନୁମାନ, ସେ ହନୁମାନଙ୍କର ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ତୋରଣ ଉପରେ ଇଏ ହେଉଛନ୍ତି ଚିତ୍ର ପ୍ରତିମା ସବୁ ଅଛନ୍ତି ସେଠି, ତାହା ମଧ୍ୟ ଦେଖାଯାଉଛି। ତଳେ ହନୁମାନ ବିରାଜମାନ କରିଛନ୍ତି, ସେ ସ୍ୱରୂପ ବି ଆମର ଦେଖାଯାଉଛି। ହନୁମାନଙ୍କର ଦର୍ଶନ ଆମେ ଗୋଟେ ପଟେ କରୁଛେ, ଆଉ ଗୋଟେ ପଟେ ଆଳତୀକୁ ଅନେକ ହେଉଛନ୍ତି ଭକ୍ତମାନେ ପାଉଛନ୍ତି ମହୋଦଧି ତୀରରେ। ଇଏ ଗୋଟିଏ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସନ୍ଧ୍ୟା ସମୟରେ ଦେବତାଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ଦିନ ତ ହେଉଛନ୍ତି ସବୁ ସ୍ଥାନକୁ ଯାଇପାରିବେ ନାହିଁ। ସେ ଦୃଷ୍ଟିରୁ ଭଗବାନଙ୍କର ମଧ୍ୟ ଦର୍ଶନ କରିବାକୁ ହେଲେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଘରେ ରହି ପ୍ରଭୁ ଦକ୍ଷିଣ ଦ୍ୱାର ହନୁମାନ, ଯାହାଙ୍କୁ ହେଉଛନ୍ତି ସଙ୍କଟ ମୋଚନ ହନୁମାନ, କାନପାତା ମହାବୀର, ଏଇଭଳି ଭାବରେ ମଧ୍ୟ ସ୍ତୁତି କରାଯାଏ। ହନୁମାନଙ୍କର ପାଦ ତଳରେ ମଧ୍ୟ ଅନେକ ସବୁ ନାରିକେଳ ରହିଛି, ନଡ଼ିଆ ସବୁ ରହିଛି, ଯାହାକି ଭକ୍ତମାନେ ତାଙ୍କର ମନୋବାଞ୍ଛା ପୂର୍ତ୍ତି ଉଦ୍ଦେଶ୍ୟରେ ଏସବୁ ନାରିକେଳକୁ ସମର୍ପଣ କରି ଭଗବାନ ଶ୍ରୀ ହନୁମାନଙ୍କର ପଦାରବିନ୍ଦରେ ଥୋଇଛନ୍ତି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ମହାନ। ଏଥିପାଇଁ ମହାପ୍ରଭୁଙ୍କର କ୍ଷେତ୍ରକୁ ଆମେ ବି ମଧ୍ୟ ଜାଣିପାରିବା ନାହିଁ ବିଶେଷ ଭାବରେ, ଯେହେତୁ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ନିଶ୍ଚିତ ହନୁମାନଙ୍କର ନାମକୁ ସ୍ମରଣ କଲେ ନାସଉ ହରେ ରୋଗ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ଯାହାଙ୍କର ନାମକୁ ବି ମଧ୍ୟ ଉଚ୍ଚାରଣ କରିଦେଲେ ଅନେକ ଦୁର୍ଗତି ନାଶ ହୁଏ। ତେଣୁ ସେ ହେଉଛନ୍ତି ହନୁମାନ। ଏ ପାଖରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି, ଆମେ ନିଶ୍ଚିତ ଭାବରେ ଏଇଥିରୁ ସନ୍ଦେଶ ପାଉଛେ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। ତେଣୁ ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ଚନ୍ଦନ ଲାଗି, ବଡ଼ ସିଂହାର ଇତ୍ୟାଦି ସମସ୍ତ ହେଉଛନ୍ତି ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ପବିତ୍ର ସିଂହଦ୍ୱାରରେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଥିବା ବେଳେ ଅନେକ ଭକ୍ତ ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କାରଣ ଏଠି ହେଉଛନ୍ତି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଯେତେବେଳେ ଯେଉଁ ଭକ୍ତ ପହଞ୍ଚିଲେ ତାକୁ ସମୟ ଜଣାପଡ଼ିବ ନାହିଁ। ତାର କାରଣ ହେଉଛି ବୈକୁଣ୍ଠ। ବୈକୁଣ୍ଠରେ ସମୟ ଜ୍ଞାନ କାହାର ରୁହେ ନାହିଁ। ତେଣୁ ଯିଏ ଯେତେବେଳେ ପହଞ୍ଚିଲେ କେତେବେଳେ ସମୟ ଅତିକ୍ରାନ୍ତ ହୋଇଯାଏ ଭକ୍ତ ମଧ୍ୟ ଜାଣିପାରେ ନାହିଁ। ପବିତ୍ର ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଯାହାର ଅନ୍ୟ ନାମ ବିଜେ ଦ୍ୱାର ଆମେ ଦେଖୁଛେ, ପ୍ରଭୁ ସେଇ ସଙ୍କଟ ମୋଚନ ହନୁମାନ। ଆଉ ଗୋଟିଏ ପାର୍ଶ୍ୱରେ ଦକ୍ଷିଣ ଦ୍ୱାର ଦ୍ୱୟ ପାର୍ଶ୍ୱରେ ବୀର ବେଶରେ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବଳରାମଙ୍କର କାଞ୍ଚି କାବେରୀ ଯୁଦ୍ଧର ପ୍ରତୀକାତ୍ମକ ବିଗ୍ରହ ମଧ୍ୟ ହେଉଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି। କଳା ଘୋଡ଼ା ଧଳା ଘୋଡ଼ା ସହିତ ବୀର ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତା ମଧ୍ୟ ଆମର ହେଉଛନ୍ତି ଦେଖାଯାଉଛି। ଏତତ ବ୍ୟତୀତ ଅନେକ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ବିଶେଷ ଭାବରେ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ତା ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେବେ ଆଜି ଆମେ ମଧ୍ୟ ସେଇଭଳି ଭାବରେ ଅନେକ ଷୋଳ ପୂଜା ସମୟ ଯେହେତୁ ଅନେକ ପ୍ରକାର ଦେବୀଙ୍କର କଥା ମଧ୍ୟ ଆଲୋଚନାକୁ ନେଇଥାଏ। ଆଜି ସେଇଭଳି ଭାବରେ ହେଉଛନ୍ତି ଦେବୀ ଯିଏକି ଆମର ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ଦେବୀ ଅଛନ୍ତି। ତା ଭିତରେ ଚଣ୍ଡୀ, ଚଣ୍ଡୀ କହିଲେ ହରଚଣ୍ଡୀ, ଗରଚଣ୍ଡୀ, ରାମଚଣ୍ଡୀ, ଆଲାମଚଣ୍ଡୀ, ଏସବୁ ଅନେକ ଚଣ୍ଡୀ ଅଛନ୍ତି। ଆଜି ଆମେ ମଶାଣୀ ଚଣ୍ଡୀଙ୍କର ଉପରେ ଟିକେ ଆଲୋକପାତ କରିବା। ସୁନ୍ଦର ଭବ୍ୟ ଶ୍ରୀମନ୍ଦିର ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନଙ୍କର ପାବନ କ୍ଷେତ୍ରରୁ ସେ ଜାଗ୍ରତ କରୁଛନ୍ତି। ମହାପ୍ରଭୁଙ୍କର ଏଇ ସ୍ଥାନରୁ ଯେଉଁ ଶକ୍ତି ଯାଉଛି, ତଦ୍ୱାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଜାଗ୍ରତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେବୀ ଯେଉଁ ଦେବୀଙ୍କୁ ଆମେ ଯାହାଙ୍କର ସ୍ୱରୂପ ପ୍ରକୃତରେ ସେ ସ୍ୱରୂପକୁ କେହି ମଧ୍ୟ ଜାଣିପାରିବେ ନାହିଁ। କାରଣ ଦେବୀଙ୍କର ଅନ୍ୟ ଯାହାକୁ କୁହାଯାଏ ଅନେକ ପ୍ରକାର ରୂପ, ସିଏ ସେ ଅନେକ ପ୍ରକାର ରୂପରେ ଦେବୀ ବିବିଧ ସ୍ଥାନରେ ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ। ତେଣୁ ଆମେ ସେଇ ମଶାଣୀ ଚଣ୍ଡୀଙ୍କର ମଧ୍ୟ ଆଜି ଆଲୋଚନା କରିବା। ତା ଭିତରେ ଆମକୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଅଞ୍ଚଳ ମଧ୍ୟ ଦେଖାଯାଉଛି। ତେବେ ମାଙ୍କର ସର୍ବପ୍ରଥମରେ ଆଗ ଗୋଟିଏ ଧ୍ୟାନଟିଏ କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ସମ୍ପର୍କରେ ଆମେ ଆଲୋଚନାକୁ ଯିବା। କ'ଣ କହିଲା? କଙ୍କ କଙ୍କାଳ କାଳ କଟକଟ ବଦନା କମ୍ପମାନା କରାଳି, ଖଂ ଖଂ ଖಂ ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡଚନ୍ଦ୍ର ଉଧମୌଳି, ଗଂ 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 ଗର୍ଜୟନ୍ତୀ ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର୍ଗରାଗ୍ନି ଘନ ଜଘନ ବରାମ ପାତୁ ମାମ ଘୋର ରୂପାମ। ଭଗବତୀ ଯାହାଙ୍କର ଚରଣାରବିନ୍ଦରେ ଏଇ ଯାହାକି ଦେବୀ ପକ୍ଷ, ଯେହେତୁ ଇଏ ପକ୍ଷଟି ମଧ୍ୟ ଦେବୀ ପକ୍ଷ ଚାଲିଛି, ଏ ଦେବୀ ପକ୍ଷରେ ଦେବୀଙ୍କୁ ଆରାଧନା କଲେ ଅନେକ ରିଷ୍ଟ ଖଣ୍ଡନ ହେଇଥାଏ। ସେଥିପାଇଁ କୁହାଯାଉଛି କଙ୍କ କಂ କାଳ କାଳ, ଯିଏ କାଳ ଏବଂ କାଳା ଯିଏ କହୁଛନ୍ତି, ଯେଉଁ ଦେବୀ ମହାକାଳ ସ୍ୱରୂପା, କାରଣ ମହାକାଳଙ୍କର ପତ୍ନୀ ମହାକାଳୀ, ସେଇ ସ୍ୱରୂପୀ କଟକଟ ବଦନା, ଯାହାଙ୍କର ମୁଖ ଗହ୍ୱରରୁ କଟକଟ ଶବ୍ଦ ଜାତ ହୁଏ, କମ୍ପମାନା କରାଳି, ସେ କମ୍ପିତା ଭୟଙ୍କରୀ, ଖଂ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ର ଉର୍ଦ୍ଧ୍ୱ ମୌଳି। ମା କ'ଣ କରନ୍ତି ନା, ଯାହାଙ୍କ ହାତରେ ଖଣ୍ଡା ସିଏ ଧରି ଚଳଚଞ୍ଚଳ ନେତ୍ରରେ ଯାହାଙ୍କର ମସ୍ତକରେ ଚନ୍ଦ୍ରଖଣ୍ଡ ଶୋଭିତ, ସେଇ ଭଗବତୀ ଗର୍ଜନ ରତା ଗର୍ଜନ କରି ହିମାଳୟ କନ୍ୟା ଯେ ଗର୍ବରେ ଗମ୍ଭୀର ଧ୍ୱନି କରନ୍ତି। ତେଣୁ ଘଂ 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 ଘରଘରାଗ୍ନି, ଯିଏକି ଘର ଘର ଶବ୍ଦରେ ଅଗ୍ନି ଉଦ୍ଗୀରଣ କରିବା ସହିତ ଯାହାଙ୍କର ଜଙ୍ଘ ଏବଂ ନିବିଡ଼, ସେ ଭୟଙ୍କର ରୂପିଣୀ ହେଉଛନ୍ତି ଦେବୀ ମା, ଯିଏକି ଚଣ୍ଡୀ ହୁଅନ୍ତୁ ବା କାଳୀ ହୁଅନ୍ତୁ ବା ଦୁର୍ଗା ହୁଅନ୍ତୁ, ସେ ଆମକୁ ପାତୁମାମ ଘୋର ରୂପା ମା ରକ୍ଷା କରନ୍ତୁ। ତାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହେଲେ ସେ ଆମକୁ ରକ୍ଷା କରିବେ। ତେଣୁ ସୁନ୍ଦର ଭାବରେ ହେଉଛୁ ଆମେ ସେଇ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱର ବିବିଧ ପ୍ରକାର ସ୍ଥାନ ଦେଖୁଛେ, ଯାହା ଗୋଟିଏ ବ୍ୟାରିକେଡ଼ ମଧ୍ୟ ରହିଛି, ଯାହା ଯେଉଁମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି ଏହି ବ୍ୟାରିକେଡ଼ରେ ଆସନ୍ତି। ଏତତ ବ୍ୟତୀତ ଚାରିଆଡ଼େ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ସୁନ୍ଦର ଭାବରେ ଦେବୀ ଭଗବତୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାରିଆଡ଼େ ଚଳଚଞ୍ଚଳ। ଯେହେତୁ ଦେବୀ ପକ୍ଷୀୟ ନବରାତ୍ର ପୂଜା ମଧ୍ୟ ଚାଲିଯାଣି, ସେ ପାଖରେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନାର ବାହାର ବିଜୟ ମଧ୍ୟ ଚାଲିଛି। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମାଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବା ପାଇଁ ଗୋଟିଏ ପ୍ରଶସ୍ତ କାଳ। ତା ଭିତରେ ଶ୍ରୀକ୍ଷେତ୍ରରେ ଦେବୀ ଯିଏ ମଶାଣୀ ଚଣ୍ଡୀ, କାରଣ ଦେବୀ ମଶାଣୀ ଚଣ୍ଡୀ, ମା ମଶାଣୀ ଚଣ୍ଡୀଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ସେଥିପାଇଁ ଶ୍ରୀକ୍ଷେତ୍ରର ଯାହାକୁ ସୁରକ୍ଷାର ପାଇଁ ପୁରୀରେ ପ୍ରତିଷ୍ଠିତା ଅନେକ ଦେବୀ, ଯିଏକି ଅଷ୍ଟକାଳୀ, ଶଙ୍ଖକ୍ଷେତ୍ର ମଧ୍ୟରେ ବିରାଜିତା ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ମର୍ଚିକା, ବାସିଳୀ, ଝାଡ଼େଶ୍ୱରୀ, ବାରାହୀ, ବଟକାଳୀ, କାମାକ୍ଷା ଏବଂ ଝାଡ଼ୁଆଣୀ ଇତ୍ୟାଦି ଏମିତି ଅନେକ ହେଉଛନ୍ତି ଦେବୀ ରହିଛନ୍ତି। ତା ଭିତରେ ଶ୍ମଶାନରେ ଆବିର୍ଭୂତା ଶ୍ମଶାନ କାଳୀ ବା ଶ୍ମଶାନ ଚଣ୍ଡୀ, ଯିଏ ସ୍ୱର୍ଗଦ୍ୱାର ଶ୍ମଶାନରେ ଶ୍ମଶାନ କାଳୀ ଓ କଟକୀ ପେଣ୍ଠ ମଶାଣୀ ଚଣ୍ଡୀଙ୍କର ବିଜୟସ୍ଥଳୀ, କାରଣ କଟକୀ ପେଣ୍ଠ ବୋଲି ସେ ସ୍ଥାନଟାକୁ କୁହାଯାଏ। ଏବଂ ସହରର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ କଟକୀ ପେଣ୍ଠ ଶ୍ମଶାନରେ ବିରାଜିତା ମଶାଣୀ ଚଣ୍ଡୀ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦେବୀ। ଆପଣମାନେ ଦେଖିବେ ସମ୍ପ୍ରତି ଭୌଗୋଳିକ ସ୍ଥିତିକୁ ଦେଖିଲେ ଯେଉଁମାନେ ଆମର ମାର୍କଣ୍ଡ ତୀର୍ଥର ଠାରୁ ଅନତି ଦୂରରେ ମା ମଶାଣୀ ଚଣ୍ଡୀଙ୍କର ମନ୍ଦିରଟି ମଧ୍ୟ ରହିଛି, ଆସ୍ଥାନ ରହିଛି।
ଶ୍ମଶାନ ପରିସରରେ ପ୍ରତିଷ୍ଠିତ ମନ୍ଦିର ଆଭ୍ୟନ୍ତରରେ ମଶାଣୀ ଚଣ୍ଡୀଙ୍କର ପାଷାଣ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏବଂ ଏହି ଶ୍ମଶାନ କାହିଁକି କଟକୀ ପେଣ୍ଠ ନାମରେ ନାମିତ ଓ କେବେଠାରୁ ସେଠାରେ ମଶାଣୀ ଚଣ୍ଡୀ ପ୍ରତିଷ୍ଠିତା, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଉନାହିଁ। ଏବଂ ପ୍ରାଚୀନ କାଳରୁ ସେଠାରେ ମଶାଣୀ ଚଣ୍ଡୀ ପୂଜା ପାଇ ଆସୁଛନ୍ତି ବୋଲି ଅନେକ ହେଉଛନ୍ତି ପୁରାତନ ବ୍ୟକ୍ତିମାନେ ମତ ପ୍ରକାଶ କରନ୍ତି। ତେଣୁ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିବିଧ ପ୍ରକାର ଯେଉଁ ହେଉଛନ୍ତି ପାର୍ଶ୍ୱବର୍ତ୍ତୀ ସ୍ଥାନ ପଶ୍ଚିମ ଭାଗରେ ଏବଂ ଦକ୍ଷିଣ ଭାଗରେ ଏସବୁ ମଧ୍ୟ ଦେଖୁଛେ। ମା ମଶାଣୀ ଚଣ୍ଡୀ ଯେଉଁ ସ୍ମରଣାତୀତ ସମୟରୁ ଦେବୀ ମହାକ୍ରାନ୍ତାର ମହାଶ୍ମଶାନ ମଧ୍ୟରେ ଥିବା ଏକ ବରକୋଳି ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଏହି ବୃକ୍ଷ ମୂଳ ଥିଲା ଦେବୀଙ୍କର ବିଜୟସ୍ଥଳୀ। ତେଣୁ ଆପଣମାନେ ଦେଖିବେ, ଅନେକ ସ୍ଥାନରେ ମଧ୍ୟ ଆମର ହେଉଛନ୍ତି ଦେବୀମାନେ ସବୁ ବୃକ୍ଷରେ ପୂଜା ପାଇଥାନ୍ତି। ମଙ୍ଗଳା, ହିଙ୍ଗୁଳା, କାଳୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେବୀଙ୍କର ମଧ୍ୟ, କାରଣ ଦେବୀଙ୍କୁ ଅନ୍ୟ ନାମରେ ବନଦୁର୍ଗା ମଧ୍ୟ କୁହାଯାଏ। ତେଣୁ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଯେଉଁ ଦେବବୃକ୍ଷ ରହିଛି, ସେ ଦେବବୃକ୍ଷମାନଙ୍କରେ ମଧ୍ୟ ଦେବୀଙ୍କର ଆରାଧନା ସବୁ ପୂର୍ବ କାଳରୁ ଅଛି। ସେଥିପାଇଁ ଦେବୀ ହେଉଛନ୍ତି ମଧ୍ୟ ଯିଏକି ସମ୍ପୂର୍ଣ୍ଣ ଭାବରେ ପୁରାତନ କାଳରୁ ମଧ୍ୟ ଅନେକ ବୃକ୍ଷ ମଧ୍ୟରେ ଉପାସିତ ହେଉଥିଲେ। ତେବେ ଏ ଯେଉଁ ବରକୋଳି ଗଛ ମୂଳରେ ପୂର୍ବ କାଳରୁ ସେଇ ମଶାଣୀ ଚଣ୍ଡୀ ମଧ୍ୟ ପୂଜା ପାଉଥିଲେ ଏବଂ ଏଇ ବୃକ୍ଷ ମୂଳ ଥିଲା ଦେବୀଙ୍କର ବିଜୟସ୍ଥଳୀ। ପରବର୍ତ୍ତୀ ସମୟରେ ଦେବୀଙ୍କ ପାଇଁ ନିର୍ମିତ ହେଲା ମନ୍ଦିର। ବୃକ୍ଷ ମୂଳରୁ ମଶାଣୀ ଚଣ୍ଡୀ ସ୍ଥାନାନ୍ତରିତ ହେଲେ ନବନିର୍ମିତ ମନ୍ଦିରକୁ। ସମୟକ୍ରମେ ଶ୍ମଶାନର ଉନ୍ନତି ସାଧିତ ହେଲା। ଦେବୀଙ୍କ ଦର୍ଶନ ପାଇଁ ବୃଦ୍ଧି ପାଇଲା ଶ୍ରଦ୍ଧାଳୁଙ୍କର ଆଗମନ ଏବଂ ଦେବୀଙ୍କ ପ୍ରସିଦ୍ଧି ପରିବ୍ୟାପ୍ତ ହେଲା। ଯାହା ଜଣାପଡ଼େ ଯେ ମଶାଣୀ ଚଣ୍ଡୀ ମନ୍ଦିର ଠାରୁ ମାର୍କଣ୍ଡେୟ ପୁଷ୍କରିଣୀ ଅଧିକ ଦୂର ନୁହନ୍ତି। ତେଣୁ ମାର୍କଣ୍ଡେୟ ମନ୍ଦିର ଠାରୁ ଯାହାକି ସ୍ୱତନ୍ତ୍ର ଭାବରେ ଆମର ଗୌଡ଼ବାଡ଼ ସାହି ସ୍ଥିତ ଯମେଶ୍ୱର ମନ୍ଦିର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଯମଦଣ୍ଡ ମିଳେ ନାହିଁ ବୋଲି ମଧ୍ୟ ଗୋଟିଏ ଯାହାକି ବିଶ୍ୱାସ ରହିଛି। ତେଣୁ ସୁନ୍ଦର ସୁନ୍ଦର ସବୁ ପୁଷ୍ପ ମଧ୍ୟ ଦେଖାଯାଉଛି, କାରଣ ଇଏ ପରିକ୍ରମା ମାର୍ଗ ଭିତରେ ଅନେକ ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ତା ଭିତରେ ବିଭିନ୍ନ ବୃକ୍ଷର ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପୁଷ୍ପ, ତା ମଧ୍ୟରେ ଭଗବାନ ପତିତ ପାବନ ବାନା ନୀଳଚକ୍ରର ଅପୂର୍ବ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟିଏ ମନକୁ ହରଣ କଲା ପରି ଦୃଶ୍ୟ ଆସୁଛି। ତେଣୁ ନିଶ୍ଚିତ ପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଆମେ ଆଜି ମଶାଣୀ ଚଣ୍ଡୀ ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ସେଇ ଦେବୀଙ୍କର ଦର୍ଶନ ପାଇଁ ଆସ୍ତେ ଆସ୍ତେ ମଧ୍ୟ ଅନେକ ଭକ୍ତମାନଙ୍କର ବୃଦ୍ଧି ପାଇଛି। ତେଣୁ ଶ୍ରଦ୍ଧାଳୁଙ୍କର ଆଗମନ ହେଲାଣି ହେଇ ରହୁଥାଏ। ଦେବୀଙ୍କ ପ୍ରସିଦ୍ଧ ପରିବ୍ୟାପ୍ତ ଆସ୍ତେ ଆସ୍ତେ ହେଇଛି। ଏବଂ ମାର୍କଣ୍ଡ ପୁଷ୍କରିଣୀ ମନ୍ଦିର ଠାରୁ ଯାହା ଆମେ ଆଲୋଚନା କଲେ ଯେ ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଇଏ ସ୍ଥାନ ହେଉଛି ଗୋଟିଏ ଏଭଳି ସ୍ଥାନ ଯେ ଯମ ଯାତନା ଲାଗେ ନାହିଁ। ତେଣୁ ଏକଦା ଏଇ ଶ୍ମଶାନରେ ଚତୁଃପାର୍ଶ୍ୱ ଥିଲା ମଧ୍ୟ ପୂର୍ବ କାଳରେ ଜନମାନସ ବିହୀନ, କାରଣ ସେଠି କୌଣସି ପ୍ରକାରର ଲୋକଙ୍କର ମଧ୍ୟ ଯାତାୟାତ କିଛି ବି ନଥିଲା। ଆଖପାଖରେ କୌଣସି ଜନବସତି ମଧ୍ୟ ନଥିଲା। ଚାରିଆଡ଼େ ଖାଁ ଖାଁ ବାତାବରଣ। ଏହି ଶ୍ମଶାନରେ ମୁଖ୍ୟତଃ କେବଳ ଶିଶୁଙ୍କର ଶବ ପୋତାଯାଏ। ଏତଦ୍ ବ୍ୟତୀତ କୌଣସି ହେଉଛନ୍ତି ଦାବିଦାର ନଥିବା ଶବ ମଧ୍ୟ ସେଠାରେ ପୋତି ଦିଆଯାଏ। ଏବେ ବି ଶ୍ମଶାନରେ ଶବଦାହ କରାଯାଉଛି। ଏବଂ ସ୍ୱର୍ଗଦ୍ୱାର ଶ୍ମଶାନର ଅବସ୍ଥିତି ତୀର୍ଥରାଜ ମହୋଦଧି ତଟରେ କଟକୀ ପେଣ୍ଠ ଶ୍ମଶାନର ଅନତି ଦୂରରେ ଯମୁନା ବା ମଙ୍ଗଳା ନଈ ପ୍ରବାହିତ। ତେଣୁ ଶ୍ମଶାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅପେକ୍ଷାକୃତ ଜନମାନବ ବିହୀନ। ତେଣୁ ଅବସ୍ଥିତି ଦୃଷ୍ଟିରୁ ଏହି ଶ୍ମଶାନ ମନରେ ଗୋଟିଏ ଭୟ ସଞ୍ଚାର ମଧ୍ୟ କରେ। କାରଣ ଯେହେତୁ ମାଙ୍କର ଏଇ ଅପୂର୍ବ ସ୍ଥାନର ନାଁଟି ମଧ୍ୟ ମଶାଣୀ ଚଣ୍ଡୀ ସେଭଳି ଭାବରେ ହେଇଛି। ତେବେ ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ। ପଶ୍ଚିମ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ବାହାରୁଛନ୍ତି, ଆଉ କିଛି କିଛି ଭକ୍ତ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ପ୍ରତ୍ୟେକ ଦିନ ହଜାର ହଜାର ଯିଏକି ଭକ୍ତମାନେ ଆସିଥାନ୍ତି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ସିଏ ତାଙ୍କର ନିଜକୁ ଧନ୍ୟ ମନେ କରନ୍ତି, ପ୍ରଭୁଙ୍କର କୃପା ପାଇ ପ୍ରସ୍ଥାନ କରିଥାନ୍ତି। ଏବଂ ଏତତ ବ୍ୟତୀତ ଶ୍ମଶାନ ପରିସରରେ ଇତସ୍ତତ ଭାବରେ ଦେଖିବାକୁ ମିଳେ ମଣିଷ ଖପୁରୀ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅସ୍ଥି। ବିସ୍ତୃତ ଶ୍ମଶାନର ଗୋଟିଏ ସ୍ଥାନରେ ସଜ୍ଜିତ ହୋଇ ରହିଛି ମଣିଷ ଖପୁରୀ। ଆଉ ସନ୍ଧ୍ୟା ହେଲେ ଶ୍ୱାନ ଶୃଗାଳଙ୍କର ରଡ଼ିରେ ଶ୍ମଶାନ ଏହା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠେ। ତେଣୁ କଟକୀ ପେଣ୍ଠର ପ୍ରସିଦ୍ଧି ମଶାଣୀ ଚଣ୍ଡୀଙ୍କ ପାଇଁ। ତେଣୁ ଦେବୀ ପ୍ରତ୍ୟକ୍ଷ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ବିଶେଷ ଭାବରେ ଯେହେତୁ ଶ୍ମଶାନବାସିନୀ ମା, ନିଶ୍ଚିତ ଭାବରେ ତାଙ୍କର ଶକ୍ତି ଅତୀବ ହେଉଛନ୍ତି ନିଶ୍ଚିତ ସେ ଯାହାକି ପରିବ୍ୟାପ୍ତ ହୋଇକରି ଥାଏ ମହାଶକ୍ତି, ତେଣୁ ଏଥିରେ ସନ୍ଦେହ ନାହିଁ। ମାର୍କଣ୍ଡେୟ ପୁରାଣରେ ଦେବୀ ଅପରାଜିତା ରୂପେ ବର୍ଣ୍ଣିତା। ସୂଚନାଯୋଗ୍ୟ ଯେ ଶ୍ରୀକ୍ଷେତ୍ରରେ କୁତାମଚଣ୍ଡୀ, ଆଲାମଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ ଏଇସବୁ ଆଜି ଅଷ୍ଟଚଣ୍ଡୀ ବିରାଜିତା। ଦେବୀଙ୍କ ଦୈନନ୍ଦିନ ଦିନ ହେଉଛନ୍ତି ନୀତି ମଧ୍ୟ ଅନ୍ତର୍ଭୁକ୍ତ ମାଜଣା, ବାଳଭୋଗ, ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ। ପ୍ରତ୍ୟହ ଅନେକ ଦର୍ଶନାର୍ଥୀ ଧାଇଁ ଆସନ୍ତି ମାଙ୍କ ଦର୍ଶନ ପୂଜା ଅର୍ଚ୍ଚନା ପାଇଁ ମଶାଣୀ ଚଣ୍ଡୀଙ୍କ ପାଖକୁ। ଆଉ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତତ୍ ସହିତ ଆମେ ମଶାଣୀ ଚଣ୍ଡୀଙ୍କ ସମ୍ପର୍କରେ ଆଜି ଆଲୋଚନା ବି କରୁଛେ। ଭକ୍ତମାନେ ଧୂପ ଦୀପ ଦାନ ସହ ଭୋଗରାଗ ତଥା ମହାପ୍ରସାଦ ସମର୍ପଣ କରନ୍ତି। ଆଉ ଭକ୍ତମାନଙ୍କ ବିଶ୍ୱାସ, ଦେବୀଙ୍କୁ ଦର୍ଶନ, ସ୍ତୁତି ଓ ସ୍ତବ କଲେ ଦୁଃଖ ନାଶ ହେବା ସହ ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ଦେବୀଙ୍କର ଦୈନନ୍ଦିନ ପୂଜା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ପ୍ରତି ଅମାବାସ୍ୟାରେ ଅନୁଷ୍ଠିତ ହୁଏ ଦେବୀଙ୍କର ସ୍ୱତନ୍ତ୍ର ପୂଜା। ଆଶ୍ୱିନ ମାସରେ ଷୋଳ ପୂଜା ଅବସରରେ ସ୍ୱତନ୍ତ୍ର ବିଧିବିଧାନ ଅନୁଯାୟୀ ପୂଜା ସମ୍ପନ୍ନ ହୁଏ। ଚଣ୍ଡୀ ପୂଜା ଓ ମଧ୍ୟ ଦେବୀ ପୀଠରେ ଅନୁଷ୍ଠିତ ହୋଇଥାଏ। ତେବେ ଦେବୀଙ୍କର ଅଲୌକିକ ମହିମା, ବହୁ ଭକ୍ତ ଦେବୀଙ୍କ ନିକଟରେ ଚଣ୍ଡୀପାଠ ଶକ୍ତି ଆବାହନ କରିଥାନ୍ତି। ତନ୍ତ୍ର ସାଧନା ପାଇଁ ଏହି ଶ୍ମଶାନ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ତନ୍ତ୍ର ସାଧକମାନେ ମଧ୍ୟ ମତ ପ୍ରକାଶ ଦିଅନ୍ତି। ତେଣୁ ଯାହାକି ସୁନ୍ଦର ଭାବରେ ଏ ଦେବୀଙ୍କର ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ହଁ, ଏତତ ବ୍ୟତୀତ ଆମକୁ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଆସୁଛି। ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ତେବେ ପଶ୍ଚିମ ଦ୍ୱାରର ଏ ଦୃଶ୍ୟଟି ହେଉଛି ଏଇଆ, ଆଗକୁ ଯେହେତୁ ଗୋସାଣୀ ଜାତ ରହିଛି, ସେ ଗୋସାଣୀ ମାନେ ଯେଉଁ ସବୁ ନାଗା, ଆମର ପୁରୀ ସହରର ଗୋଟେ ନାଗାର ନିଆରା ପରମ୍ପରା ରହିଛି। ସେଇ ନାଗା ପାଇଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେ ମୂର୍ତ୍ତିର ହେଉଛନ୍ତି ଗଠନ ପ୍ରକ୍ରିୟା ଚାଲିଛି। ବିରାଟକାୟ ହେଉଛନ୍ତି ମୂର୍ତ୍ତି। ସେ ଗଠନ ପ୍ରକ୍ରିୟା ଆସ୍ତେ ଆସ୍ତେ ମଧ୍ୟ ହେଉଛନ୍ତି ନାଗାର ସେ ହେଉଛନ୍ତି ରୂପକ ହେଉଛନ୍ତି ନିର୍ମାଣ ଚାଲିଛି କୁଶଳୀ କାରିଗରମାନଙ୍କ ଦ୍ୱାରା। ଏବଂ ତାପରେ ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ରଙ୍ଗ କରାଯିବ, ସେସବୁ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ମଧ୍ୟ ହେବ। ତେଣୁ ଏସବୁ ମୂର୍ତ୍ତିକାର ମୂର୍ତ୍ତି, କାରଣ ମାଟିର ମୂର୍ତ୍ତି ସବୁ ନିର୍ମାଣ ଚାଲିଛି। ଆଉ ସେଇ ସବୁ ସ୍ୱରୂପକୁ ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ। ତେଣୁ ନିଶ୍ଚିତ ଇଏ ନାଗା ସଂସ୍କୃତି ତ ଅନ୍ୟତ୍ର ଆଉ କେଉଁଠି ନାହିଁ। ପୁରୀରେ ଆପଣମାନେ ଏସବୁ ନାଗାର ଯେଉଁ ହେଉଛନ୍ତି ମୂର୍ତ୍ତି ନିର୍ମାଣ କେବଳ ଏଇଠି ଦେଖିଥାନ୍ତି। ତେଣୁ ସେ ଦୃଷ୍ଟିରୁ ହେଉଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନାଗା ପରମ୍ପରା ମଧ୍ୟ ଗୋଟେ ନିଆରା ପରମ୍ପରା। ତେଣୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଗୋସାଣୀ ଯାତ୍ରା ଆଗକୁ ରହିଛି। ସେ ପାଖରେ ଛତିରି ଜଣେ ନେଇକରି ଆସୁଛନ୍ତି ଶ୍ରୀମନ୍ଦିରରୁ ଦେଖାଗଲାଣି। ଏହାପରେ ବୋଧେ ପାଲିଙ୍କି ଆସିବ, କାରଣ ଦୁର୍ଗା ମାଧବଙ୍କର ମଧ୍ୟ ହେଉଛନ୍ତି, ସିଏ ମଧ୍ୟ ବିଜେ କରିବେ ମନ୍ଦିରକୁ ନିଶ୍ଚିତ ଭାବରେ। କାରଣ ଯେହେତୁ ଦୁର୍ଗା ମାଧବ ଶାକ୍ତ ଗୁଣ୍ଡିଚା ଚାଲିଛି, ଆଜି ପଞ୍ଚମ ଦିବସ ଦୁର୍ଗା ମାଧବଙ୍କର ବାହାର ବିଜେର। ବିଶେଷ ଭାବରେ ଇଏ ହେଉଛି ଗୋଟିଏ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ତା ଭିତରେ ଷୋଳ ପୂଜା ସମୟ ଆପଣମାନେ ହେଉଛନ୍ତି, ଆମେ ଯେଉଁ ବିଭିନ୍ନ ଚଣ୍ଡୀଙ୍କ କଥା ଆଲୋଚନା କରୁଥିଲେ, ଅନେକ ଭକ୍ତମାନେ ମଧ୍ୟ ସେଇ ମଶାଣୀ ଚଣ୍ଡୀଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯାଇଥାନ୍ତି। ଦେବୀଙ୍କର ଦୈନନ୍ଦିନ ପୂଜା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ। ପ୍ରତି ଅମାବାସ୍ୟାରେ ଅନୁଷ୍ଠିତ ହୁଏ ଦେବୀଙ୍କର ସ୍ୱତନ୍ତ୍ର ପୂଜା। କାରଣ ଯେହେତୁ ଚଣ୍ଡିକାଙ୍କର ବିଶେଷ ଭାବରେ ଅମାବାସ୍ୟାଟି ହେଉଛି ଗୋଟିଏ ସ୍ୱତନ୍ତ୍ର ଦିବସ, ପ୍ରଖ୍ୟାତ ପର୍ବ ଅନୁଷ୍ଠିତ ହୁଏ। ଷୋଳ ପୂଜା ଅବସରରେ ସ୍ୱତନ୍ତ୍ର ବିଧିବିଧାନ ମଧ୍ୟ ମାଙ୍କର ରହିଛି, ଯାହା ଏବେ ମଧ୍ୟ ମଶାଣୀ ଚଣ୍ଡୀଙ୍କର ଚାଲିଛି। ଚଣ୍ଡୀ ପୂଜା ମଧ୍ୟ ଦେବୀ ପୀଠରେ ଅନୁଷ୍ଠିତ ହୋଇଥାଏ। ଦେବୀଙ୍କର ଅଲୌକିକ ମହିମା, ବହୁ ଭକ୍ତ ଦେବୀଙ୍କ ନିକଟରେ ଚଣ୍ଡୀପାଠ ଓ ଶକ୍ତି ଆବାହନ କରିଥାନ୍ତି। ତନ୍ତ୍ର ସାଧନ ପାଇଁ ଏହି ଶ୍ମଶାନ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ମଧ୍ୟ ତନ୍ତ୍ର ସାଧକମାନେ ମତ ଦିଅନ୍ତି। କାରଣ ଆମେ ଦେଖୁ ବିଶେଷ ଭାବରେ ଏବେ ଯଦିଚ ତାର କିଛି ଅଂଶରେ ସବୁ ପରିବର୍ତ୍ତନ ସମୟ ହେଲାଣି, ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛି, ଅନେକ ଭାରତବର୍ଷର ସବୁ ବିଭିନ୍ନ ପ୍ରକାର ତନ୍ତ୍ର ସାଧକମାନେ ଆସି ସେଇ ମାର୍କଣ୍ଡ ତୀର୍ଥ ନିକଟବର୍ତ୍ତୀ ଯେଉଁ ମଶାଣୀ ଚଣ୍ଡୀ ଅଛନ୍ତି, ସେ ମଶାଣୀ ଚଣ୍ଡୀଙ୍କର ପାଖରେ ସାଧନା ସବୁ କରିଥାନ୍ତି ଏବଂ ତାଙ୍କର ମଧ୍ୟ କାର୍ଯ୍ୟ ସିଦ୍ଧି ହୁଏ। ଭଗବତୀ ଯିଏକି ଯାହାଙ୍କର ଉପାସନା କଲେ ନିଶ୍ଚିତ ଭାବରେ ମଧ୍ୟ ଅନେକ ଜନମାନସର କଲ୍ୟାଣ ହୁଏ। ଏତତ ବ୍ୟତୀତ ମଶାଣୀ ଚଣ୍ଡୀ ଯେଉଁ ଚଣ୍ଡୀ ଯାହାଙ୍କୁ ଆମେ କହିଥାଏ, ସେ ସର୍ବସ୍ୱରୂପା ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତି ଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟା ସର୍ବାଦେବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ। ମା ହେଉଛନ୍ତି ମଙ୍ଗଳକାରିଣୀ, ସମସ୍ତ ହେଉଛନ୍ତି ଜନମାନସର ମଙ୍ଗଳ ପ୍ରଦାନ କରନ୍ତି ବୋଲି ମାଙ୍କୁ ମଧ୍ୟ ମଙ୍ଗଳକାରିଣୀ କୁହାଯାଏ। ଏତତ ବ୍ୟତୀତ ସେ ଚଣ୍ଡୀକୁ ଅନେକ ମଧ୍ୟ ଘୋରା, ଯିଏକି କାଳୀ ସ୍ୱରୂପା ଭାବରେ ମଧ୍ୟ ସ୍ତୁତି କରିଥାନ୍ତି। କାରଣ କୁହାଯାଏ, କାଳୀଂ ରତ୍ନ ନିବଦ୍ଧନୁପୁରଲସତ ପାଦାମ୍ବୁଜାମିଷ୍ଟଦାମ୍ କାଞ୍ଚି ରତ୍ନ ଦୁକୂଳହାର ଲଳିତାମ୍ ନୀଳାಂ ତ୍ରିନେତ୍ରୋଜ୍ୱଳାಂ ଶୂଳାବ୍ୟସ୍ତ୍ର ସହସ୍ରମଣ୍ଡିତ ଭୁଜା ମୁଦ୍ବକ୍ତ୍ରପୀନସ୍ତନୀ ମାବଦ୍ଧାମୃତରଶ୍ମିରତ୍ନ ମୁକୁଟାಂ ବନ୍ଦେ ମହେଶ ପ୍ରିୟାಂ। ତେବେ ଆପଣମାନେ ଦେଖୁଛନ୍ତି ଏଠି ବାଦ୍ୟ ବାଜୁଛି। ଏ ବାଦ୍ୟ ସୁନ୍ଦର ଭାବରେ ଆମେ ଦେଖୁଛେ ଯେ ତ୍ରିନାଥ ମେଳା, କାରଣ ଏଠି ଗୋଟେ ଯୋଡ଼ି ନାଗେରା ମଧ୍ୟ ଦେଖାଗଲାଣି। କାରଣ ଇଏ ମଧ୍ୟ ଗୋଟେ ପାରମ୍ପରିକ ବାଦ୍ୟ ଆପଣମାନେ ଯାହା ଦେଖୁଛନ୍ତି। ଏ କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଯୋଡ଼ି ନାଗେରା, ଏହାର ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ବାଦ୍ୟର ବାଜିବା ଶୈଳୀ ଅଛି। ତେଣୁ ବିଶେଷ ଭାବରେ ଭଗବାନ ତ୍ରିନାଥ ନାରାୟଣ, କାରଣ ବ୍ରହ୍ମା ବିଷ୍ଣୁ, ମହେଶ୍ୱର, ଏ ତ୍ରିନାଥ ବୋଲି କୁହାଯାଏ। ସେଇ ତ୍ରିନାଥଙ୍କର ଏଠି ମେଳା ହେଉଛି। ଗୋଟିଏ କ୍ଷୁଦ୍ର ମନ୍ଦିର ମଧ୍ୟରେ ତ୍ରିନାଥ ମହାପ୍ରଭୁଙ୍କର ବିବିଧ ସବୁ ଭୋଗ ବଢ଼ା ହେଇଛି ଏବଂ ଭୋଗ ବଢ଼ାଇ ସେଠି ମଧ୍ୟ ଫୁଲ ଏବଂ ହେଉଛି ବିବିଧ ପ୍ରକାରର ମାଳ ଏସବୁ ଭଗବାନଙ୍କୁ ମଧ୍ୟ ଲାଗିଛି। ଏତତ୍ ବ୍ୟତୀତ ତ୍ରିନାଥଙ୍କର ମେଳା ମଧ୍ୟ ଚାଲିଛି। ତ୍ରିନାଥ ମେଳା ଗୋଟିଏ ସ୍ୱତନ୍ତ୍ର ମଧ୍ୟ ପୁସ୍ତକ ଅଛି, ସେ ବହିଟି ତ୍ରିନାଥ ମେଳା। ଆଉ ସମସ୍ତେ ଆନନ୍ଦରେ ସେ ତ୍ରିନାଥଙ୍କର ଆପଣମାନେ ଦେଖୁଛନ୍ତି। ସେଇ ତ୍ରିନାଥ ମେଳା ଏବେ ଅନୁଷ୍ଠିତ ହେଇ ଭୋଗ ସବୁ ବଢ଼ାଇଛି, ଭୋଗ ନୈବେଦ୍ୟ ହେବ। ଆଉ ପ୍ରଭୁ ତ୍ରିନାଥଙ୍କ ପାଖରେ ଭକ୍ତମାନେ ବସି ତ୍ରିନାଥ ମେଳା କରୁଛନ୍ତି। କାରଣ ଅନ୍ୟ ଆପଣମାନେ ଦେଖିବେ, ଇଏ ତ୍ରିନାଥ ମେଳା ମଧ୍ୟ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଓଡ଼ିଶାର ପୁର ପଲ୍ଲୀ ଏବଂ ସହରାଞ୍ଚଳ ପର୍ଯ୍ୟନ୍ତ ଏ ତ୍ରିନାଥ ମେଳା ବିବିଧ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ର ଯେହେତୁ ପାବନ କ୍ଷେତ୍ର, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ତେଣୁ ପଶ୍ଚିମ ଭାଗରେ ଯାହାକି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସେଇ ପରିକ୍ରମା ମାର୍ଗ ମଧ୍ୟରେ ବିଶେଷ ଭାବରେ ଏଇ ତ୍ରିନାଥଙ୍କର ମନ୍ଦିରଟି ଶୋଭା ପାଉଛି। ବିଶେଷତଃ ମହାପ୍ରଭୁଙ୍କର ତ୍ରିନାଥ ମନ୍ଦିର ଆଗରେ ମଧ୍ୟ ଭକ୍ତମାନେ ସେଠି ବସି ତାଙ୍କର ଢୋଲକି ଏବଂ କିଏ ଗିନି, କିଏ ଝୁମୁକା, ଏଇସବୁ ପ୍ରକାରର ବିଭିନ୍ନ ବାଦ୍ୟକୁ ଧରି ସୁନ୍ଦର ଭାବରେ ଗୋଟିଏ ତ୍ରିନାଥ ମେଳା ଚାଲିଛି। ତେଣୁ ବିଶେଷତଃ ପ୍ରଭୁ ତ୍ରିନାଥଙ୍କର ପୂଜା ମଧ୍ୟ ହେଉଛନ୍ତି। ଆପଣମାନେ ଦେଖିବେ, ଅନେକ ମାନସିକଧାରୀମାନେ ମଧ୍ୟ ତ୍ରିନାଥ ମେଳା ସବୁ ଯାଚିଥାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନସିକଧାରୀମାନେ ତ୍ରିନାଥ ମେଳା ଯେଉଁ ଯାଚିଥାନ୍ତି, ସେ ମଧ୍ୟ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲେ ସେ ମଧ୍ୟ ତ୍ରିନାଥ ମେଳାଟିଏ କରନ୍ତି। ଇଏ ମଧ୍ୟ ଗୋଟିଏ ଲୋକ ସଂସ୍କୃତିର କଥା, ଆଉ ଅନେକ ପ୍ରାଚୀନ କାଳରୁ ତା ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ଗ୍ରାମ ସହରମାନଙ୍କରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ତ୍ରିନାଥ ମେଳା ଦେଖିବାକୁ ମିଳେ। ତେବେ ଯାହା ହେଉ, ସେଇ ଦୃଶ୍ୟ ଆମର ହସ୍ତଗତ ହେଉଛି। ଆପଣମାନେ ଘରେ ରହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିବିଧ ସ୍ଥାନକୁ ଦେଖିବା ସହିତ ଏ ତ୍ରିନାଥ ମେଳାକୁ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଆହୁରି ଗୋଟିଏ କଥା ହେଲା ଯେ ପ୍ରଭୁଙ୍କର ଏ ଦୁର୍ଗା ପୂଜା ସମୟ ଯେହେତୁ ଆମେ ହେଉଛନ୍ତି ମଶାଣୀ ଚଣ୍ଡୀଙ୍କର କଥା ଆଜି ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ରରେ ଦେବୀ ମଶାଣୀ ଚଣ୍ଡୀ, ଯାହାଙ୍କୁ କୁହାଯାଇଛି ଯେ କାଳୀ ରତ୍ନ ନିବଦ୍ଧ ନୂପୁର ଲସତ୍, ଯାହାଙ୍କର ପାଦପଦ୍ମ ଯୁଗଳରେ ରତ୍ନ ଖଚିତ ନୂପୁର ଶୋଭିତ, ପାଦାମ୍ବୁଜାମିଷ୍ଟଦାମ, ସେଇ ଭଗବତୀ ପାଦାମ୍ବୁଜା ମନଭୀଷ୍ଟଦାୟିନୀ, କାଞ୍ଚି ରତ୍ନ ଦୁକୂଳହାର ଲଳିତାମ ନୀଳାମ ତ୍ରିନେତ୍ରୋଜ୍ୱଳାମ, ଯିଏକି ନୀଳବର୍ଣ୍ଣା ତ୍ରିନୟନ ରତ୍ନମୟ ବସ୍ତ୍ର ମଣିହାର ପରିହିତ ହେଇ ତ୍ରିନୟନ ଉଜ୍ଜ୍ୱଳ ସହସ୍ର ଭୁଜରେ ଶୂଳାଦି ଅସ୍ତ୍ରଧାରିଣୀ ମା ଏବଂ ଶୂଳା ଯିଏକି ବ୍ୟସ୍ତ୍ର ସହସ୍ର ମଣ୍ଡିତ ଭୁଜା ମୁଦ୍ବକ୍ତ୍ର ପୀନସ୍ତନୀ, ଯିଏ ଉର୍ଦ୍ଧ୍ୱ ସ୍ତନ ଯୁଗଳ ଶୋଭିତା ଏବଂ ଅମୃତ ବର୍ଷିଣୀ ରଶ୍ମି ଯୁକ୍ତା ମା ବଦ୍ଧାତ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଦୁର୍ଗା ମାଧବଙ୍କର ଦୃଶ୍ୟ। କାରଣ ଦୁର୍ଗା ମାଧବ ଏବେ ପ୍ରସ୍ଥାନ କଲେ ଶ୍ରୀମନ୍ଦିରକୁ, ନାରାୟଣୀ ମନ୍ଦିରରୁ ହଉ ଦୁର୍ଗା ମାଧବ ଯେହେତୁ ଆଜି ପଞ୍ଚମ ଦିନର ତାଙ୍କର ନୀତିକାନ୍ତି ବଢ଼େଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି, ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ସେବକମାନେ ବିମାନ ବଡ଼ୁ ଘଣ୍ଟା ଇଏ ଯାହାକି ଘଣ୍ଟ ଛତ୍ରୀ ଏବଂ ହେଉଛନ୍ତି ପାରମ୍ପରିକ ଯେଉଁ ଘଣ୍ଟ ଛତା ନିଶ୍ଚିତ ଭାବରେ ଛାମୁ ଦିହୁଡ଼ି ଇତ୍ୟାଦି ଥାଇ ପ୍ରଭୁ ଦୁର୍ଗା ମାଧବ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ। ସେଇ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ସେ ଦୁର୍ଗା ମାଧବ ସିଂହଦ୍ୱାରରେ ପହଞ୍ଚି ଅନ୍ତର ସେଇ ସିଂହଦ୍ୱାରର ପାଖରେ ପହଞ୍ଚି ସାରିଲେଣି ଏବଂ ଭିତରକୁ ମଧ୍ୟ ଶ୍ରୀମନ୍ଦିରକୁ ଯିବେ। ସେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସେଠି ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଅଞ୍ଚଳରେ ପ୍ରବଳ ଭିଡ଼, କାରଣ ଦୁର୍ଗା ମାଧବ ପାର ଯିଏକି ହେଉଛନ୍ତି ଆମର ଦୁର୍ଗା ମାଧବ ଉପାସନାର ପ୍ରଖ୍ୟାତ ଦେବତା ଭଗବାନ ଶ୍ରୀ ଦୁର୍ଗା ମାଧବ ଦୌ ଭବ ଭବିକ କରौ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସକର ସୁତ ଜନୁಂ ବୀକ୍ଷ୍ୟ ସମ୍ମୋହିତଶ୍ଚ କୌର୍ଯ୍ୟା ସଚିନ୍ତନେନାଖିଳପତିରହର ତସ୍ୟ ପତ୍ವಾ ସତୀ ତ୍ୱं ତସ୍ମାଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଭଗବାନ ହେଉଛନ୍ତି ଦୁର୍ଗା ମାଧବ। ସେ ଗୁମଟ ଦେଇ 22 ପାବଚ୍ଛ ଉପରକୁ ଆସ୍ତେ ଆସ୍ତେ ହେଉଛନ୍ତି ପ୍ରବେଶ କଲେଣି। ନିଶ୍ଚିତ ଭାବରେ ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟ କାର୍ଯ୍ୟ ବଢ଼ି ପ୍ରଭୁ ନାରାୟଣ ମନ୍ଦିରରୁ ପ୍ରସ୍ଥାନ କଲେ। ସେ ଦୃଶ୍ୟ ମଧ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିଲେ। ଏ ପାଖରେ ପ୍ରଭୁଙ୍କର ଆହୁରି ମଧ୍ୟ ଆମେ ଅନେକ ଦୃଶ୍ୟ ଦେଖୁଛେ, ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ। ତେବେ ଉତ୍ତର ଦ୍ୱାରରେ ହେଉଛନ୍ତି ଭକ୍ତମାନେ ମଧ୍ୟ ଯିଏ ଯେମିତି ଜଣେ ଜଣେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି, କାରଣ ଉତ୍ତର ଦ୍ୱାରଟି ପ୍ରଭୁଙ୍କର ସନ୍ଧ୍ୟା ପରେ ବନ୍ଦ ହୋଇଯାଏ ବିଶେଷ ଭାବରେ। ସେଥିପାଇଁ ଅନେକ ଦର୍ଶନାର୍ଥୀମାନେ ସେଇ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ବାହାରିଥାନ୍ତି। ଉତ୍ତର ଦ୍ୱାରଟା ବନ୍ଦ ହୋଇଯାଏ ଏବଂ ଉତ୍ତର ଦ୍ୱାର ମାର୍ଗ ତଥାପି ମଧ୍ୟ କିଛି କିଛି ଭକ୍ତମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ପ୍ରତ୍ୟେକ ଦିନ ଆସିଥାନ୍ତି, ଯେଉଁମାନେ କି ସିଂହଦ୍ୱାରରେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଆମେ ଦେବୀଙ୍କର କଥା ଆଲୋଚନା କରୁଥିଲେ, ଯା କାଳୀ କାରୁଗ ହରାସୁ ବନ୍ଦ୍ୟା ଭକ୍ତୈ ସମସ୍ତୈ ଅର ବ୍ୟବହାର ଦକ୍ଷୀ ଜନୈର୍ଜନାନାं ଭୟହାରିଣୀ ଚ ସାହା ଲୋକମାତା ମମ ସୌଖ୍ୟଦାସ୍ତୁ। ମାଙ୍କୁ ଶରଣାପନ୍ନ ହେଇ ଏଇଭଳି ଭାବରେ ଯଦି ଆମେ ସ୍ତୁତି କରିବା, ସେ ଆମକୁ ମଧ୍ୟ କଲ୍ୟାଣ କରିବେ। କ'ଣ ନା ବ୍ୟବହାରରେ ଦକ୍ଷ ସମସ୍ତ ଭକ୍ତମାନଙ୍କର ଦ୍ୱାରା ଯିଏ ବନ୍ଦନୀୟା, ଯିଏ ରୋଗହାରିଣୀ, ଲୋକମାନଙ୍କର ଦ୍ୱାରା ଉତ୍ପନ୍ନ ଭୟକୁ ହରଣ କରନ୍ତି, ସେଇ ଲୋକଜନନୀ ମୋର ସୁଖଦାତା ହୁଅନ୍ତୁ। ଏଇ କଥାକୁ ମାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହୋଇ ଯଦି ଧ୍ୟାନ କରିବା, ମାଙ୍କର ହେଉଛନ୍ତି ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ କାଳରେ ଯେଉଁମାନେ ଦେବୀଙ୍କର ଶରଣାପନ୍ନ ହୁଅନ୍ତି, ତାଙ୍କର ମଧ୍ୟ ସବୁ କଲ୍ୟାଣ ସାଧିତ ହୋଇଥାଏ। ଭଗବତୀଙ୍କର ଅନେକ ରୂପ, କେଉଁଠି ସେ ଚଣ୍ଡୀ, କେଉଁଠି ଶାକମ୍ଭରୀ, କେଉଁଠି ଭଗବତୀ, କେଉଁଠି ଶ୍ୟାମା, କେଉଁଠି ମଙ୍ଗଳା, କେଉଁଠି ନିତ୍ୟା, କେଉଁଠି ଅମ୍ବିକା, କେଉଁଠି ହେଉଛନ୍ତି ଦେବୀଙ୍କର ବିଜୟା, ସମ୍ବିତି ଦେବୀ, ଅନେକ ପ୍ରକାର ନାଁ। ତେଣୁ ଯେଉଁ ପ୍ରକାର ହେଉଛନ୍ତି ନାଁ ଭଗବତୀଙ୍କର ହେଇଥାଉ ନା କାହିଁକି, ଆମେ ଭକ୍ତି ଭାବରେ ଯଦି ଭଗବତୀଙ୍କ ପାଖରେ ଶରଣାପନ୍ନ ହେବା, ସିଏ ଆମର କଲ୍ୟାଣ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଭଗବତୀ ମା ବିମଳାଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଷୋଳ ପୂଜା ମଧ୍ୟ ଚାଲିଛି। ସେ ପାଖରେ ଅନ୍ୟାନ୍ୟ ଯାହାକି ହେଉଛନ୍ତି ଶକ୍ତିପୀଠମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ସବୁ ଏଇ ଆନନ୍ଦରେ ଦେବୀ ପକ୍ଷ ଭିତରେ ମଧ୍ୟ ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି। ତେଣୁ ଏ ସମୟରେ ଯେଉଁମାନେ ଦେବୀଙ୍କୁ ହେଉଛନ୍ତି ତାଙ୍କର ଚରଣାରବିନ୍ଦରେ ସମର୍ପିତ ହୁଅନ୍ତି, କାରଣ ସେଥିପାଇଁ କୁହାଯାଏ ମାଙ୍କୁ ଯଦି ସ୍ମରଣ କରି ଟିକେ ଭଜନ କରିବା, ତାହେଲେ ଆମର ମଧ୍ୟ କଲ୍ୟାଣ ହେବ। ସେଇଥିପାଇଁ ହେଉଛନ୍ତି ସାଧକମାନେ ସ୍ତୁତି କରିଥାନ୍ତି, କହିଲେ ମୁଖେ ତେ ତାମ୍ବୁଳଂ ନୟନ ଯୁଗଳେ କଜ୍ୱଳ କଳା ଲଲାଟେ କାଶ୍ମୀରಂ ବିଳସତି ଗଳେ ମୌକ୍ତିକଲତାಂ ସ୍ଫୁରତ କାଞ୍ଚି ସାଟି ପୃଥୁକଟିତଟେ ହାଟକମୟୀ ଭଜାମି ସ୍ତ୍ୱଂ ଗୌରୀ ନଗପତି କିଶୋରୀଂ ବିରତାಂ। ମା, ମୁଖେ ତେ ତାମ୍ବୁଳಂ ନୟନ ଯୁଗଳେ କଜ୍ୱଳ କଳା। ଯେଉଁ ମାଙ୍କର ମୁଖାରବିନ୍ଦରେ ତାମ୍ବୁଳ କହିଲେ ପାନଖିଲ ଏବଂ ଯୁଗ୍ମ ନୟନରେ କଜ୍ୱଳର କଳା, ଲଲାଟରେ ସିନ୍ଦୁର, ଲଲାଟେ କାଶ୍ମୀରಂ ବିଳସତି ଗଳେ ମୌକ୍ତିକ ଲତା। ମା ଲଲାଟରେ ସିନ୍ଦୁର, ଗଳାରେ ମୁକ୍ତହାର ସୁଶୋଭିତା। ସେଇ ଆପଣଙ୍କ ଶରୀରରେ ପୃଥୁଳ ଅଣ୍ଟାରେ ସୁବର୍ଣ୍ଣ ବର୍ଣ୍ଣର ପାଢ଼ୀ, ଘୁଙ୍ଗୁର ଲଗା କଟିସୂତ୍ର ଶୋଭା ପାଉଛି। ସେଇ ହିମାଳୟଙ୍କର କିଶୋରୀ କନ୍ୟା ଗୌରୀଙ୍କୁ ଆମେ ଯଦି ଶରଣାପନ୍ନ ହେବା ଏଇ ଦୁର୍ଗୋତ୍ସବ ସମୟରେ, ଦେବୀ ପକ୍ଷରେ, ନବରାତ୍ର ସମୟରେ, ତେବେ ଆମର ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି, ମାଙ୍କର ଅନେକ ପ୍ରକାର ନାମ ରହିଛି। ଲଳିତା ନାଁକୁ ମାଙ୍କର ମଧ୍ୟ ଯଦି ଆମେ ସ୍ମରଣ କରିବା, ଲଳିତା ସହସ୍ର ନାମ କରିବା ଏ ଦୁର୍ଗା ପୂଜା ସମୟରେ, ତେବେ ମଧ୍ୟ ଆମର ହେଉଛନ୍ତି ଧନ ରତ୍ନାଦି ବର୍ଦ୍ଧିତ ହେଇଥାଏ। ତେଣୁ କୁହାଯାଇଛି, ଧ୍ୟାୟତେ ପଦ୍ମାସନସ୍ଥାಂ ବିକଶିତ ବଦନାಂ ପଦ୍ମପତ୍ରାୟତାକ୍ଷୀ ହେମାଭ୍ୟାಂ ପୀତବସ୍ତ୍ରାಂ କରକଳିତ ଲସଦ୍ ବଦ୍ଧ ପଦ୍ମାମ୍ବରାଙ୍ଗୀಂ ସର୍ବାଳଙ୍କାର ଯୁକ୍ତାಂ ସତତମ ଅଭୟବଦାಂ ଭକ୍ତନମ୍ରାಂ ଭବାନୀಂ ଶ୍ରୀବିଦ୍ୟାಂ ଶାନ୍ତମୂର୍ତ୍ତିಂ ସକଳ ସୁରତନୁତାಂ ସର୍ବସମ୍ପଦ ପ୍ରଦାତ୍ରୀಂ। ସେ ଲଳିତାଙ୍କୁ ଯଦି ଆମେ ସମ୍ବୋଧନ କରିବା, ଧ୍ୟାୟତେ ପଦ୍ମାସନସ୍ଥାಂ ବିକଶିତ ବଦନା ପଦ୍ମପତ୍ରାୟତାକ୍ଷୀ, ଯେଉଁ ପଦ୍ମାସନରେ ଯିଏ ବସି ଉପବିଷ୍ଟ ଥାଇ ପ୍ରସ୍ଫୁଟିତ ମୁଖୀ, ଯାହାଙ୍କର ନେତ୍ର ପଦ୍ମନେତ୍ର ପରି ଆୟତ, ସୁନା ପରି ତାଙ୍କର କାନ୍ତି, ହଳଦିଆ ବସ୍ତ୍ର ପରିଧାନ କରି ସେ ନିଜର ହେଉଛନ୍ତି ଭକ୍ତମାନଙ୍କୁ ମଧ୍ୟ କୃପା କରିଥାନ୍ତି। ହାତରେ ସୁବର୍ଣ୍ଣ ପଦ୍ମ ଧରିଥିବାର ଦୃଷ୍ଟିଗୋଚର ହୁଏ ଏବଂ ସର୍ବ ଅଳଙ୍କାର ଯୁକ୍ତା ସର୍ବବିଦ୍ଧ ଅଭୟଦାତ୍ରୀ ଭଗବତୀ ମା ସେଇ ଭବାନୀ, ଯିଏକି ଶ୍ରୀବିଦ୍ୟାର ଲଳିତାଙ୍କୁ ଆମେ ଯଦି ହେଉଛନ୍ତି ସମ୍ବୋଧନ କରି ଶରଣାପନ୍ନ ହେବା, ନିଶ୍ଚିତ ଆମର ଧନଜନ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି ଯେ ସକୁଙ୍କୁମ ବିଲେପନାମଳିକಂ ଚୁମ୍ବୀ କସ୍ତୁରିକାಂ ସମନ୍ଦ ହସିତେ କ୍ଷଣାಂ ସସର ଚାପ ପାଶାଙ୍କୁଶାಂ ଅଶେଷ ଜନମୋହିନୀ ମରୁଣ ମାଲ୍ୟଭୂଷାମ୍ବରାಂ ଜପା କୁସୁମ ମତାସୁରାಂ ଜପ ବିଧୌ ସ୍ମରେଦମ୍ବିକାಂ। ସେ ଅମ୍ବିକା ଦେବୀ ଯାହାଙ୍କର ଦେହରେ କୁଙ୍କୁମ କସ୍ତୁରୀ ଲେପିତ ହେବା ଯୋଗୁଁ ସୁଗନ୍ଧରେ ଭ୍ରମରମାନେ ଚୁମ୍ବନ ଦେଉଛନ୍ତି, ଯାହାଙ୍କର ଦୃଷ୍ଟି ଈଷତ ହାସ୍ୟପୂର୍ଣ୍ଣା, ଯାହାଙ୍କର ହାତରେ ଶର ଧନୁ ଦଉଡ଼ି ଅଙ୍କୁଶ ଶୋଭିତା, ଅନେକ ଲୋକଙ୍କୁ ଯିଏ ହେଉଛନ୍ତି ମୁଗ୍ଧ କରିପାରନ୍ତି, ଯେ ରକ୍ତ ଫୁଲ ଓ ବସ୍ତ୍ର ଧାରଣ କରନ୍ତି, ଏହି ପ୍ରକାର ମାତା ଲଳିତାଙ୍କୁ ଜପ କଲେ, ସ୍ମରଣ କଲେ ସେ ଆମର ଅଭୀଷ୍ଟ ସିଦ୍ଧି କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ସେଇ ସିଂହଦ୍ୱାର। ଅନେକ ଭକ୍ତମାନେ ଦର୍ଶନ ସାରି ସେଇ ସିଂହଦ୍ୱାର ବଡ଼ ଦାଣ୍ଡରେ ମଧ୍ୟ ବସିଛନ୍ତି। କାରଣ ଆପଣମାନେ ଦେଖିବେ, ଅନ୍ୟତ୍ର କେଉଁଠି ଯଦି କିଏ ବସିବ ତାକୁ ସଙ୍କୋଚ ଲାଗିପାରେ, କିନ୍ତୁ ଯେତେ ବଡ଼ ଧନବାନ ଧନାଢ଼୍ୟ ବ୍ୟକ୍ତି ହୁଅନ୍ତୁ ନା କାହିଁ, ବଡ଼ ଦାଣ୍ଡରେ ଯଦି ବସିଥିବେ ତାହେଲେ ତାଙ୍କର ହେଉଛନ୍ତି କୌଣସି ପ୍ରକାରର ତାଙ୍କୁ ସଙ୍କୋଚ ଲାଗିବ ନାହିଁ। ତାର କାରଣ ହେଉଛି ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏ ଦେବତା ହେଉଛନ୍ତି ସବୁଠାରୁ ବଡ଼ ଦେବତା। ତେଣୁ ଅନେକ ଭକ୍ତମାନେ ମଧ୍ୟ ଯୋଡ଼ ହସ୍ତରେ ଜଣେ ମା ଆସିକିରି ପ୍ରଣାମ କରୁଥିବାର ଦୃଶ୍ୟ ଆସୁଛି ମହାପ୍ରଭୁଙ୍କୁ। ସେଇ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡର ସମ୍ମୁଖ ଭାଗରେ ପତିତ ପାବନ ନାରାୟଣଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ତାଙ୍କର ସେ ଯାହା ଅଭୀଷ୍ଟ ଅଛି ତାହା ପ୍ରାର୍ଥନା କରୁଛନ୍ତି। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତ ପ୍ରତ୍ୟେକ ସମୟରେ ଆସିଥାନ୍ତି। ତେବେ ଯାହା ହେଉ, ଆଜି ତ ମଧ୍ୟ ରାତ୍ରକାଳ ବିଳମ୍ବିତ ରାତ୍ର ହେଲାଣି। ନିଶ୍ଚିତ ଭାବରେ ଆମର ମଧ୍ୟ ହେଉଛନ୍ତି ସମୟ ମଧ୍ୟ ହେଇଯାଇଛି ଏବଂ ଆମର ହେଉଛନ୍ତି ଏ ସିଧା ପ୍ରସାରଣ ଜାରି ରହିବ। ମୋର ବାଣୀକୁ ମୁଁ ମଧ୍ୟ ବିରାମ ଦେବି ଏବଂ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଏମିତି ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।